ଜାନୁଆରୀ 15 ତାରିଖ ସୁଦ୍ଧା ବିଲ୍ ନଦେଲେ 16ରୁ କଟାଯିବ ଲାଇନ୍। କନେକ୍ସନ କାଟିବା ପାଇଁ 413ଟି ସ୍କ୍ୱାଡ୍ ଗଠନ କରି ପ୍ରସ୍ତୁତ ହୋଇଗଲାଣି ସେସୁ। ତେବେ ପ୍ରଶ୍ନ ଉଠୁଛି, ଜଣେ ଜଣେ ଗ୍ରାହକଙ୍କ ଉପରେ ଲକ୍ଷାଧିକ ବିଜୁଳି ବିଲ୍ କାହିଁକି ବାକି ରହିଲା? ବର୍ଷ ବର୍ଷ ଧରି କାହିଁକି ଉଦାର ନୀତି ପୋଷଣ କରିଥିଲା ସେସୁ? ପରୀକ୍ଷା ସମୟରେ ଗାଁରେ ପଶି ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବା ସେସୁ ପାଇଁ ସହଜ ହେବ ତ?
ସେସୁ ଦେଇଛି ଶେଷ ଚେତାବନୀ। ଜାନୁଆରୀ 15 ତାରିଖ ସୁଦ୍ଧା ନିଜ ନିଜର ବକେୟା ଇଲେକ୍ଟ୍ରିକ୍ ବିଲ୍ ପୈଠ ନ କଲେ 16 ତାରିଖରୁ ସେମାନଙ୍କୁ ବିଦ୍ୟୁତ ସରବରାହରୁ ବଞ୍ଚିତ କରାଯିବ। ଏ ନେଇ କ'ଣ କହୁଛନ୍ତି କଟକର ସାଧାରଣ ବାସିନ୍ଦା, ସିଧାସଳଖ କଥା ହେବ। ସାର୍, ଇଲେକ୍ଟ୍ରିକ୍ ସେସୁ ତରଫରୁ ଗୋଟେ ଆସିଛି, ଜାନୁଆରୀ 15 ତାରିଖ ସୁଦ୍ଧା ନିଜ ନିଜର ବକେୟା ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବାକି ରଖିଛନ୍ତି ସେମାନେ ନଦେଲେ 16 ତାରିଖ କଟା ହେବ। ଏ ନେଇ କ'ଣ କହୁଛନ୍ତି?
ଇଲେକ୍ଟ୍ରି ତ ବାକିଆ ଯେଉଁଗୁଡ଼ା ସେଇଟା କ'ଣ ସମସ୍ତେ ଦେଇଦେବେ? ସେ ତ ଦେବେ ନାହିଁ ନା। ଯାହା ବି ହେଲେ ଲାଗୁ ହେଲେ ବି ଧର ବଡ଼ ବଡ଼ କମ୍ପାନୀ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଉପରେ ପଡ଼ିଛି, ସିଏ କ'ଣ ଏ 16 ତାରିଖ 15 ତାରିଖ ସୁଦ୍ଧା ସିଏ ପଇସା ଦେଇଦେବେ? ତା ନୁହେଁ। ଏଇଟା ହେଇଛି ଜିନିଷଟା, କିନ୍ତୁ କେତେ ଦୂର କିଛିଟା ହେଇପାରେ କି?
ପ୍ରଥମତଃ ଇଲେକ୍ଟ୍ରିକ୍ ବକେୟା ରଖିବା ଠିକ୍, ସେଇଟା ଠିକ୍ ନା ଭୁଲ ଆଜ୍ଞା?
ଠିକ୍, କିନ୍ତୁ ହଠାତ୍ ଏଇ ଯାହା ଡିସିସନ୍ ନେବାଟା ଏଇଟା ଠିକ୍ ନୁହେଁ।
ନାଇଁ, ଗାଁକୁ ଅନ୍ଧାର କରିବାଟା ସେଇଟା ଠିକ୍ ନୁହଁ। ଆଉ ବର୍ତ୍ତମାନ ଟାଇମ୍ରେ ସ୍କୁଲ ପିଲାଙ୍କ ପରୀକ୍ଷା, ଦଶମ ଶ୍ରେଣୀ ପରୀକ୍ଷା, ତେଣୁ ଟିକିଏ ଟାଇମ୍ ଦିଆଯାଉ। ତାପରେ ଏଇ ଯେଉଁ ଗରିବ ଲୋକମାନେ କି ଅନ୍ୟମାନେ ଅଛନ୍ତି ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି, ତାଙ୍କୁ ଗୋଟେ ଲଙ୍ଗ୍ ଟାଇମ୍ ଦିଆଯାଉ, ଯାହାଫଳରେ ସେମାନେ ଦେଇପାରିବେ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ପଇସା ଦେଇ ଦେଇଛନ୍ତି ସେମାନେ ବି ସଫର ହେବେ ନହେଲେ ନା। ତେଣୁ ତାର ଗୋଟେ ଯାହାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଇଏ ପଦକ୍ଷେପ ନିଅନ୍ତୁ। ଆଉ
7 ଲକ୍ଷ ଲୋକ ଏମିତି ବକେୟା ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି। ସେମାନଙ୍କୁ ଯେଉଁ ଗୋଟେ ମାସ ସମୟ ଦିଆଯାଇଥିଲା, ମାସେ ମଧ୍ୟରେ ମାତ୍ର 22 କୋଟି, ମାନେ 1,10,000 ଲୋକ ଦେଇଛନ୍ତି, 22 କୋଟିର କଲେକ୍ସନ୍ ଅଛି। 1971 କୋଟିରୁ 22 କୋଟି କଲେକ୍ସନ୍, ଏଇଭଳିଆ କେବେ ଦେଖୁଛନ୍ତି?
ପ୍ରଥମତଃ ହେଉଛି ଶିଳ୍ପପତିମାନଙ୍କ ଉପରେ 6000 କୋଟି ଟଙ୍କା ବାକି ଅଛି। ଇଏ କଞ୍ଜ୍ୟୁମର ଉପରେ ହେଉଛି 19,000 କେତେ କୋଟି ଟଙ୍କା। ପ୍ରଥମତଃ ମୁଖ୍ୟତଃ ଦିଆଯାଉ ଯେ ଶିଳ୍ପପତିଙ୍କଠୁ ପଇସାଟା ଆସୁ। ଇଏ ହେଲେ ଯେ ଯେଉଁ ଗ୍ରାମରୁ କଟା ହେବ ଲାଇନ୍, ବର୍ତ୍ତମାନ ଅଛି ପରୀକ୍ଷା ଅଛି, ଇଏ ଅଛି, ଆଙ୍କୁ ସମୟ ଦିଆଯାଉ। ଏକାଥରେ କାହିଁ କଲେକ୍ସନ୍ ନ କରାଗଲା, ଏକାବେଳକେ କାହିଁ ଚାପ ଦିଆଯାଉଛି?
ବାକି କାହିଁକି ରହୁଛି, କାହିଁକି ପେଣ୍ଡିଂ ଏ ସିଷ୍ଟମ୍ କ'ଣ ପାଇଁ ୟାକୁ ଏନକରେଜ୍ କରାଯାଉଛି, ସେଟା ବି ଜାଣିବା ଦରକାର। ସେ ବାକି ଯେଉଁ ପେଣ୍ଡିଂ ସିଷ୍ଟମ୍ ଗୁଡ଼ା ରହୁଛି ସେଟାକୁ ଆଗ ରିଜଲ୍ଭ କରିବା ଦରକାର। କଲେକ୍ସନ୍ ଯଦି ଠିକ୍ ସମୟରେ ହୁଅନ୍ତା ତ ବାକି ରୁହନ୍ତାନି। ତେଣୁ କଲେକ୍ସନ୍ ଆଇଦର ହେଉନି ବା ମିଟରର ରଙ୍ଗ ରିଡ଼ିଂ ହେଉଛି କି କିଛି କୌଣସି ପ୍ରକାର ଟ୍ୟାମ୍ପରିଂ ଏନିଥିଙ୍ଗ ଯେଉଁ ରିଜିନ୍ ପାଇଁ ପେଣ୍ଡିଂ ଅଛି, ସେ ପେଣ୍ଡିଂଟାକୁ ରିଜଲ୍ଭ କଲା ପରେ ତାପରେ ସେମାନେ କୌଣସି ସିଷ୍ଟମଟା କରିବା ଦରକାର।
ଗାଁରେ 10% 15% ଲୋକ ଦେଇଛନ୍ତି, ସେମାନେ କାହିଁ ସଫର ହେବେ? ଯେଉଁମାନେ ଜମା ଦେଇନାହାନ୍ତି ସେମାନଙ୍କ ପାଇଁ ଅନ୍ୟ ସମସ୍ତେ ସଫର ହେବେ? ସେଇଟା ଗୋଟେ ଡିସିସନ୍ ଭୁଲ। ଯିଏ ନ ଦେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆହେବ, କିନ୍ତୁ ପର୍ଯ୍ୟାୟକ୍ରମେ ସମୟ ଅନୁଯାୟୀ ସଫିସିଏଣ୍ଟ ଟାଇମ୍ ଦେଇ କରାଯାଉ।
ଏ ଶୁଣୁଥିଲେ ଜନସାଧାରଣଙ୍କ ପ୍ରତିକ୍ରିୟା। ସେମାନେ କହିବା ଅନୁସାରେ ସେସୁ ଇଲେକ୍ଟ୍ରିକ୍ ବିଲ୍ ଦେବାଟା ନିହାତି ନିହାତି ଦରକାର, କିନ୍ତୁ ସେ କିଛି ସମୟ ଦିଆଯାଉ। ନିଶ୍ଚିତ ଭାବରେ ସେସୁ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କଂସ ବଧ ସହ ଶେଷ।